ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବିରୋଧୀ ଦଳମାନେ ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକଙ୍କର ଯେତେ ଯେନ୍ତା ଆଲୋଚନା କରୁନ୍, କିନ୍ତୁ କରୋନା ସଂକ୍ରମଣକେ ନେଇକରି ଓଡ଼ିଶାବାସୀଙ୍କର ଲାଗି ତାଙ୍କର ଚିନ୍ତା ଭିନେ ରହିଛେ। ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର କରୋନା ଟୀକା ପାଇବାର ଲାଗି ଗ୍ଲୋବାଲ ଟେଣ୍ଡରର ସାହାରା ନେଲେ, କିନ୍ତୁ କମ୍ପାନୀମାନେ ରାଜ୍ୟ ସରକାରଙ୍କେ ସିଧାସଳଖ ଟୀକା ଦେବାର ଲାଗି ମନା କରିଦେଲେ। ଟଙ୍କା ଦେଲା ପରେ ଭିଲ୍ କମ୍ପାନୀମାନେ ରୋକଠୋକ କହିଲେ ଯେ ସେମାନେ କେନ୍ଦ୍ର ସରକାର ସାଙ୍ଗେ ଚୁକ୍ତି କରିବେ। ପରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନକେ ଚିଠି କଲେ, କିନ୍ତୁ ସେ ଆଡ଼ୁ କିଛି ବି ଉତ୍ତର ନାଇଁ ଆସି। ଅନ୍ୟ ଆଡ଼େ ବିଜେପିର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟେ ଅଭାବନୀୟ ପ୍ରତିକ୍ରିୟା ଦେଇଛନ୍ ଯେ ରାଜ୍ୟ ସରକାରର ଗ୍ଲୋବାଲ ଟେଣ୍ଡର କଥା ଅପରିପକ୍ୱ ନିଷ୍ପତ୍ତି ଅଛେ। ଗ୍ଲୋବାଲ ଟେଣ୍ଡର କରବାର ଆଗୁ ସମକର ସାଙ୍ଗେ ଆଲୋଚନା କରବାର ଉଚିତ ଥିଲା। ତ ପ୍ରଶ୍ନ ଉଠୁଛେ ଯେ ଯଦି ରାଜ୍ୟ ସରକାରର ଚେଷ୍ଟା ଅପରିପକ୍ୱ ଥିଲା, ତ କେନ୍ଦ୍ର ସରକାରର ଚୁପ୍ ରହିବାର ଦେଶ ସପକ୍ଷରେ ନ ବିରୋଧରେ? ଯେତେବେଲେ କମ୍ପାନୀମାନେ ଟୀକା କେନ୍ଦ୍ରକେ ଦେବାର ଲାଗି ରାଜି ଅଛନ୍ ଆଉ ଓଡ଼ିଶା ଟଙ୍କା ଦେବାର ଲାଗି ରାଜି ଅଛେ, ତ କେନ୍ଦ୍ର ଦେଶର ପ୍ରଜା ଲାଗି ଟୀକା କିନବାକେ ପଛଘୁଚା କାହିଁକରି ହଉଛେ? ଇଟା କେନ୍ ରାଜନୀତି ଆଏ? ଅନ୍ୟ ଆଡ଼େ ଦିଲ୍ଲୀ ହାଇକୋର୍ଟ ବିଲ୍ କେନ୍ଦ୍ର ଉପରେ ତାଙ୍କର ରୋଷ ଜାହିର କରି କହିଛନ୍ ଯେ ଯଦି ଟୀକାର ଅଭାବ ଥିଲା, ତ କେନ୍ଦ୍ର 18ର 44 ବର୍ଷର ଲୋକଙ୍କ ଟୀକାକରଣରେ କାହିଁକିରି ସାମିଲ କଲା? ଯୁବକମାନେ ଦେଶର ଭବିଷ୍ୟତ ଆନ୍ ଆଉ 80 ବର୍ଷର ଲୋକେ ତାଙ୍କର ଜୀବନ ଜି ସାରିଛନ୍, ତ ଯୁବକମାନେ ମାନକେ ବଞ୍ଚାବାର ପ୍ରଥମ ଥିଲା। ସୁପ୍ରିମକୋର୍ଟ ବି କେନ୍ଦ୍ର ସରକାରଙ୍କର ଟୀକା ନୀତି ପ୍ରକ୍ରିୟାର ଆଲୋଚନା କରିସାରିଛନ୍। ମୋଦି ସରକାରକେ ମାନ୍ୟବର ସୁପ୍ରିମକୋର୍ଟ ଜବାବ ଦେଇଛନ୍ ଯେ ସରକାରର ସମାଲୋଚନା କରବାର ମାନେ ଦେଶଦ୍ରୋହ ନୁହେଁ ଆଏ। ଆପଣମାନେ ଜାଣିଥିବେ ଯେ କରୋନା ଉପରେ ନିୟନ୍ତ୍ରଣ କରବାର ଥି କେନ୍ଦ୍ର ସରକାର ପୁରାପୁରି ବିଫଳ ହେଇଛନ୍। ସେଥିର୍ ଲାଗି ବିରୋଧୀ ଦଳ ତଥା ପ୍ରଜା କେନ୍ଦ୍ରର ସମାଲୋଚନା କରୁଛନ୍। ଗୋଟେ ସର୍ବେକ୍ଷଣ ଅନୁସାରେ କରୋନାକେ ନେଇକରି ମୋଦି ସରକାରର ଛବି ତଲକେ ଖସୁଛେ। ଗ୍ଲୋବାଲ ଟେଣ୍ଡର ମାମଲାରେ କେନ୍ଦ୍ର ସରକାରର ମୌନକେ ନେଇକରି ଆଜି ନବୀନ ପଟ୍ଟନାୟକ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନକେ ଚିଠି ଲେଖିଛନ୍ ଯେ ସ୍ୱାଧୀନତା ସଂଗ୍ରାମ ପରେ ବୋଧେ ଇଟା ସବୁନୁ ବଢ଼ିକରି ଚ୍ୟାଲେଞ୍ଜ ଅଛେ। ସେଥିର୍ ଲାଗି ସବୁ ବିବାଦକେ ଛାଡ଼ିକରି ଲୋକଙ୍କର ଜୀବନ ବଞ୍ଚାବାର ଲାଗି ସମକେ ଏକା ହେବାର ଦରକାର ଅଛେ। ଦେଖାଯାଉ ଆଗକେ କାଣା ହଉଛେ। ଆମେ ଟୀକା ପାଉଛୁଁ ନ ମାତ୍ର ନିର୍ଦ୍ଦେଶ, କଟକଣା ଆଉ ଆଶ୍ୱାସନାନୁ ପେଟ ଭରମା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଆପଣମାନେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ଏହି ଆମର କାମନା।